ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଚାଲନ୍ତୁ ଦେଖିବା ଆମର ଘର କ'ଣ କ'ଣ କରୁଛନ୍ତି ଘରେ, ସବୁ ଦେଖେଇଦେବି ବୁଲେଇକି। ଆଉ କ'ଣ କାମ ଚାଲିଛି ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳ ତ ଦେଖିବା। ବହୁତ ଜିନିଷ ମୁଁ ତ ସବୁବେଳେ ଦେଖାଏ, ତ ଆଜି ଦେଖେଇବି ଭଲ ଭଲ ଜିନିଷ। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ଦେଖିବା ଟିକେ। ହେଲା, କ'ଣ କରୁଛନ୍ତି ଦେଖିକି ତାପରେ କଥାବାର୍ତ୍ତା କରିବା। ଆଉ ଦେଖିବା ଟିକେ କ'ଣ ହେଉଛି କ'ଣ ନାହିଁ, କ'ଣ ହେଉଛି। ଦେଖନ୍ତୁ, ଏଇଠି ଆମର ପୁଅ ପାଠ ପଢ଼ିଲା ବେଳେ ସବୁ ଯାକ ସିଲ୍ ଫଟୋ ଏସବୁ ଜିନିଷ, ଏଇ ଚିତ୍ର ଗୁରା ବି କରିଛି ମୋ ପୁଅ, ଚିତ୍ର ଗୁରା କରିଛି। ଆଉ ଏପଟରେ ତ ଆମର ସଜାସଜି ସବୁ ଜିନିଷ ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଏପଟରେ ଆମର ରୋଷେଇ ଘର। ସବୁବେଳେ ପାଇଁ ରାସ୍ତାଘାଟରେ ଲୋକମାନେ ବାଡ଼ିଆ ପିଟା କରୁଛନ୍ତି, ସୋଦାଗାଳି କରୁଛନ୍ତି, ତାଙ୍କ ପାଇଁ କିଛି କହିବୁ?
କାହିଁକି ବାଡ଼େଇବେ? କ'ଣ ଦୋଷ ନଥାଇ ମାଡ଼ ଖାଇବେ?
ଖାଉଛନ୍ତି ନା। ବର୍ତ୍ତମାନ ପାଇଁ ଲୋକ ଗାଡ଼ି ଯଦି ଯାଉଥିବ, ଗୋଟେ ଗାଡ଼ିଟେ ରାସ୍ତାରେ ଯାଉଛି, ତାକୁ ଯିଏ ନାହିଁ ସିଏ ସୋଦାସୋଦି କରିଦେଉଛନ୍ତି, ସେଇଟା କ'ଣ ଠିକ୍?
ସେଇଟା କେମିତି ଠିକ୍ ହେବ? ବିନା ଦୋଷରେ ଶୋଧିବେ, ଗାଳି ଗୁଲଜ କରିବେ, ଏଇଟା କ'ଣ ଠିକ୍? ସେ ଯଦି ମାନେ ଭୁଲ ନଥାଇକିରି ଗାଳି ଶୁଣୁଛନ୍ତି, ତାହେଲେ ତାକୁ ହିଁ 2 ଚାପୁଡ଼ା ଦେବା କଥା। ସେଥିରେ କେହି ବି ଇଏ କରିବେନି।
କେମିତି ଦେବେ? ତାଙ୍କ ହାତରେ ଗୋଟେ ଗାଡ଼ି ରହିଛି ନା, ବଡ଼ ଗାଡ଼ି ଗୋଟେ ଅଛି।
ଗାଡ଼ି ଥାଉ, ଗାଡ଼ି ଥିଲା ବୋଲି କ'ଣ ତାଙ୍କ ଗାଡ଼ି? ମାଲିକ ପାଇଁ ମାଲିକକୁ ବଞ୍ଚଉଛନ୍ତି, ନିଜେ ବଞ୍ଚୁଛନ୍ତି, ମାନେ ସବୁ ଲୋକଙ୍କୁ ବି ବଞ୍ଚଉଛନ୍ତି। ସେଇଟା କାହିଁ ବୁଝିପାରୁନାହାନ୍ତି ସେମାନେ? ତାଙ୍କରି ପାଇଁକା ଏତେ ଜିନିଷ ଆସି ପହଞ୍ଚି ପାରୁଛି।
ଗୋଟେ ଗାଡ଼ି ଯଦି ରାସ୍ତାରେ ଆସୁଥିବ, ସେ କ'ଣ ସଡ଼ନ୍ ବ୍ରେକ୍ ମାରିଲେ ରହିପାରିବ? କିନ୍ତୁ ଏମାନେ ବୁଝନ୍ତିନି। ଏମାନେ କୁହନ୍ତି ଯେ ଗାଡ଼ିଟା ଯାହା ହେଉଛି ହଉ ପଛେ ଗାଡ଼ି ରହିଯାଉ, କିନ୍ତୁ ସେଇଟା କ'ଣ ଠିକ୍? ଠିକ୍ ଅଛି ଭାଇମାନେ, ମୁଁ ଘରେ ଅଛି। ଆମ ମ୍ୟାଡ଼ାମ୍ ତ ଟିକେ କ'ଣ କ'ଣ କହିଦେଲେ ଡ୍ରାଇଭରଙ୍କ ବିଷୟରେ। ମୁଁ ଏତିକି ଅନୁରୋଧ କରିବି, ଯେଉଁ ଡ୍ରାଇଭର ଭାଇମାନେ ଚାଲୁଛନ୍ତି ରାସ୍ତାରେ, ସେମାନେ ବି ଭୁଲ କରନ୍ତୁ ନାହିଁ। ଆଉ ଯେଉଁ ଭାଇମାନେ ଭୁଲ ବାସ୍, କାହାକୁ ଭୁଲ କରିବାକୁ ଦିଅନ୍ତୁ ନାହିଁ।
ଭୁଲ ହେବାକୁ ଦିଅନ୍ତୁ ନାହିଁ। ଯଦି ଭୁଲ କରିଛି ଯିଏ, ତାକୁ ଯଦି ଆପଣଙ୍କର ଭୁଲ ନଥିବ, ତାହାର ଭୁଲ ଥିବ, ସେଠି ତାକୁ ହିଁ ଜବାବଟା ଦେଇକିରି ଆସ।
ବର୍ତ୍ତମାନ ପାଇଁ ମୁଁ ଘରେ ଅଛି, ଡ୍ରେସ୍ରେ ନାହିଁ। ଆମ ଘରମଣି କ'ଣ କହୁଛନ୍ତି ଦେଖିବା, ଡ୍ରାଇଭରଙ୍କ ବିଷୟରେ ଟିକେ ପଚାରିବା। କ'ଣ ଡ୍ରାଇଭରଙ୍କୁ ସମସ୍ତେ ତ ଖରାପ କହୁଛନ୍ତି, ଇଏ ଭଲ କହୁଛନ୍ତି କି ନାହିଁ ଟିକେ ଦେଖିବା। ପତି, ତମେ ଡ୍ରାଇଭରଙ୍କୁ ଭଲ ପାଅ?
ଭାଇମାନେ ନମସ୍କାର। ମୁଁ କାହିଁ ଖରାପ କହିବି ଭାଇମାନଙ୍କୁ? ଭାଇମାନଙ୍କ ମାଇନିକା ତ ସବୁକିଛି ଆସୁଛି, ସବୁକିଛି ପହଞ୍ଚି ପାରୁଛି ଜାଗା ପାଖରେ। ଯେକୌଣସି କାମ ନ ହେଇପାରୁଛି, ଡ୍ରାଇଭର ଭାଇମାନେ ଆଣି ପହଞ୍ଚେଇ ପାରୁଛନ୍ତି। ଆଉ ଭାଇମାନଙ୍କୁ କାହିଁକି ଖରାପ କହିବା? ଯେଉଁମାନେ ଜାଣିନାହାନ୍ତି ଡ୍ରାଇଭର ଭାଇଙ୍କ ବିଷୟରେ, ସେମାନେ ହିଁ ଖରାପ କହିବେ। ଆଉ ଯେଉଁମାନେ କହୁଛନ୍ତି, ତାଙ୍କ ଚିନ୍ତାଧାରା ଭାରି ଛୋଟ।
ମୁଁ ବର୍ତ୍ତମାନ ପାଇଁ ଚାଲିଲି ଜାଗା ମୁଣ୍ଡକୁ, ଯେଉଁଠି ଆଜି ଗାଡ଼ି ଲୋଡ଼ ଫୋଡ଼ ହେବ, ସେଇଠିକି ଯିବା। ତ ଭାଇମାନେ ଦେଖୁଥାନ୍ତୁ ଭିଡ଼ିଓ। ତ ରାସ୍ତାରେ ତ ଚାଲିଛି, ତାପରେ ପହଞ୍ଚିଲେ ପୁଣି ଆପଣଙ୍କ ସାଥିରେ ଯୋଗାଯୋଗ ହେବ ଆଉ ଆପଣଙ୍କ ସାଥିରେ କିଛି ଭଲ ଆଲୋଚନା ଚାଲିବ। ଫାଇନାଲି ଭାଇମାନେ, ଜଳଖିଆ ଖାଇଦେବା ଆଜି ଟିକେ ଟିକେ। ଚାଲନ୍ତୁ, ଜଳଖିଆ ଦୋକାନ ଦେଖନ୍ତୁ, ଜଳଖିଆ ଦୋକାନରେ ଛିଡ଼ା ହେଇଛୁ। ଆଉ ଜଳଖିଆ ଟିକେ ଖାଇଦେବା, ଖାଇଦେଇକି ଚାଲିବା। ଗାଡ଼ି ତ ସେଇଠି ଥୁଆ ହେଇଛି,